ଶ୍ରୀ ଗଣେଶଙ୍କ ପୂଜାଠାରୁ କଟକ ସହରରେ ଆରମ୍ଭ ହୋଇଥାଏ ପାର୍ବଣର ପର୍ବ। ଆଉ ସେଥିପାଇଁ ଚଳଚଞ୍ଚଳ ହୋଇଉଠେ ଭାଇଚାରାର ହଜାର ବର୍ଷର ସହର କଟକ। ଶ୍ରୀ ଗଣେଶଙ୍କ ପୂଜା ସରିବା ପରେ ମା ଦୁର୍ଗାଙ୍କ ଆଗମନ ପାଇଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ପବିତ୍ର ସୁନିଆ ଦିନଠାରୁ ମାଟି ଉଠା କାର୍ଯ୍ୟକ୍ରମ ପରେ କେଉଁଠି ମାଙ୍କ ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତି ତ ଆଉ କେଉଁଠାରେ ମେଢ଼ ସଜା ପାଇଁ କାରିଗରମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଏହା ମଧ୍ୟରେ ପ୍ରଥମ ଥର ପାଇଁ ଦେବୀଗଡ଼ ଭସାଣି ଶୋଭାଯାତ୍ରାରେ ସାମିଲ ହେବାକୁ ଯାଉଛି ସାର୍ଥକ ଭାଗବତ ଗୋସ୍ୱାମୀ ପୂଜା କମିଟି, ଯାହା ପାଇଁ କମିଟି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚଳିତ ବର୍ଷ ସହରରେ 167 ଗୋଟି ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଓ ମହାନଗର ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ପ୍ରସ୍ତୁତି ବୈଠକ ଶେଷ ହୋଇଯାଇଛି। ଏହା ମଧ୍ୟରେ ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ମଧ୍ୟ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଆଉ ଚଳିତ ବର୍ଷ ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସମସ୍ତ ପୂଜା କମିଟି ପ୍ରସ୍ତୁତ ଥିବା ବେଳେ ସାର୍ତ୍ତୋଳ ଭାଗବତ ଗୋସ୍ୱାମୀ ପୂଜା କମିଟି ପ୍ରଥମ ଥର ପାଇଁ ଭସାଣ କାର୍ଯ୍ୟକ୍ରମରେ ସାମିଲ ହେବା ଏକ ପ୍ରକାରର ଫାଇନାଲ ହୋଇଥିବା ବେଳେ କମିଟି ତରଫରୁ ଏବେଠାରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେବେ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ପୂଜା ପାଇ ଆସୁଥିବା ସାର୍ତ୍ତୋଳ ଭାଗବତ ପୂଜା କମିଟି ଅର୍ଥ ଅଭାବରୁ ଭସାଣର ମୁଖ୍ୟ ପର୍ବରେ ସାମିଲ ହୋଇପାରୁନଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦେବୀଗଡ଼ାରେ ସମସ୍ତ ମେଢ଼ ସହ ସାମିଲ ହେବାର ସୁଯୋଗ ପାଇଥିବାରୁ ଉଭୟ ଶାନ୍ତି କମିଟିକୁ ଧନ୍ୟବାଦ ଜଣାଇଛନ୍ତି କମିଟିର ସମସ୍ତ ସଦସ୍ୟ।
ଦେଖନ୍ତୁ, ଏଇଟା ତ ଆମର ସବୁ ବର୍ଷ ଗଣେଶ ପୂଜା ପରେ ବା ପୂର୍ବରୁ ଆମେ ପ୍ରତିବର୍ଷ ମାଆଙ୍କର ହଉ ଆମେ ମାଡ଼ି କାମ କରୁ, ରଙ୍ଗ କାମ କରୁ। ଆମର 4-5 ଜଣ ଟିମ୍ ଅଛି। ଆଉ ଏଇଟା ଆମେ ଶେଷ ପର୍ଯ୍ୟନ୍ତ ବି କରୁଥିବୁ, ଯେପର୍ଯ୍ୟନ୍ତ ଆମର ଠାକୁର ହେଉଛନ୍ତି, ମାଡ଼ି କାମ ଚାଲିଛି, ଆମେ ରଙ୍ଗ କାମ ବି ସେମିତି ଚାଲୁଥିବୁ। ଆମର ବର୍ତ୍ତମାନ ଆମେ 4ରୁ 5 ଜଣ କାମ କରୁଛୁ। ଆଉ ବହୁତ ଶୀଘ୍ର ଏଇଟା ସାରିବୁ ବୋଲିକି ଆମର ବହୁତ ଆଶା ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ବର୍ଷ ଆମର ଠାକୁର ଯେହେତୁ ଭସାଣି ଶୋଭାଯାତ୍ରା ଯାଉଛି, ନୂଆ ମାଡ଼ି ଆମର ତିଆରି ହେଇଛି। ତେଣୁକରି ଆମେ ନୂଆ ମାଡ଼ିକି ବର୍ତ୍ତମାନ ନୂଆ ମାଡ଼ି କାମ ସରିଗଲାଣି। ବର୍ତ୍ତମାନ ଆମେ ପ୍ରାଇମର, ଯେଉଁଟା ରଙ୍ଗର ପ୍ରଥମ ପ୍ରାଇମରଟା ପଡ଼ିଛି, ସେ କାମ ଚାଲିଛି। ଆ ପରେ ପରେ କାଲି ପରଦିନ ଭିତରେ ଆମର ରଙ୍ଗ କାମ ମଧ୍ୟ ଶେଷ ହୋଇଯିବ।
ଆମେ ଦୀର୍ଘ 40 ବର୍ଷ ହେଲା ଆମ ମେଢ଼ ଆମେ କରିଯାଉଛୁ। ପ୍ରତ୍ୟେକ ବର୍ଷ ଆମେ ଆମରି ଗାଁ ଭିତରେ ଆମେ ଭସାଣିଟିଏ କରୁ। ତେଣୁ କରିକି ଆମର ଆର୍ଥିକ ନେଇକି ଅସମ୍ବଳ ନେଇକି ଆମେ ବାହାରକୁ ଆମେ ଯାଇପାରୁନାହିଁ। ବର୍ତ୍ତମାନ ଆମେ 2-3 ବର୍ଷ ହେଲା ଆମେ ରେଡ଼ି ଅଛୁ ମେଢ଼ ନେଇକି ଯିବା ପାଇଁକି, ପୂଜା ମାନେ ଦଶହରା ମହା ସଭାରେ ସାମିଲ ହେବା ପାଇଁକି। ତେଣୁ କରିକିନି ଏ ବର୍ଷ, ଚଳିତ ବର୍ଷ ଆଉ ଆମେ ଏଇଟାକୁ ଆମେ ଚାହୁଁଛୁ କି ଆମକୁ ଶାନ୍ତି କମିଟି, ପୂର୍ବାଞ୍ଚଳ କମିଟି ପରମିସନ୍ଟା ଦେଲେ ଆମେ ଏ ବର୍ଷ ସାମିଲ ହେବାକୁ ପୁରା ରେଡ଼ି ପର୍ସନ୍ ଆମେ ରହିଛୁ।
ଆମର ଏଇଟା ଦୀର୍ଘ 40 ବର୍ଷର ଅନୁଷ୍ଠାନ। ଆମେ ପ୍ରତ୍ୟେକ ବର୍ଷ ଆମର ଶୋଭାଯାତ୍ରା କରି ଆମ ଗାଁରେ ଭସାଣି କରିକି ଆମେ ଏଇଠି ବିସର୍ଜନ କରିଦେଉ। କିନ୍ତୁ ଏ ବର୍ଷ, ଏଇ ଚଳିତ ବର୍ଷ ଆମେ ପୂର୍ବାଞ୍ଚଳ ଶାନ୍ତି, ପୂର୍ବାଞ୍ଚଳ ପୂଜା କମିଟି ଏବଂ କଟକ ମହାନଗର ଶାନ୍ତି କମିଟି ସାଙ୍ଗରେ ଆମେ ପ୍ରସ୍ତାବ ରଖିଛୁ ଏବଂ ସେମାନେ ଆମକୁ ବି ପୂର୍ଣ୍ଣ ସମର୍ଥନ କରିଛନ୍ତି। କିନ୍ତୁ ଏଇଟା ଆମର ଖୁସିର କଥା। କିନ୍ତୁ ଆମେ ଏଇ ବର୍ଷ ନେବା ପାଇଁ ପ୍ରିପାରେସନ୍ ହେଇସାରିଛୁ। କଟକ ମହାନଗର ଗୋଟେ ଭାଇଚାରାର ସହର। ଆମର ଏ ଓଡ଼ିଶାର ନୁହନ୍ତି, ସମଗ୍ର ଭାରତବର୍ଷର ଏଟାକୁ ଉପଭୋଗ କରନ୍ତି। ତେଣୁ ଆମେ ଏଥିରେ ସାମିଲ ହେଇଥିବାରୁ ଆମକୁ ଧନ୍ୟବାଦ ଇଏ କରୁଛୁ। ଆମର ବି ମାନେ କ୍ଲବର ଆମର ବି ନାଁ ଆମର ଏ ବର୍ଷ ମାନେ ଶାନ୍ତି କମିଟିରେ ବି ଆସିଲା, ମହାନଗରରେ ସାମିଲ ହେଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।